ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to my YouTube channel. ଆଜି ଆମେ ପଢ଼ମା ତୁମର ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 3ର 1 ପଢ଼ମା ପିଲାମାନେ। ପ୍ରଥମ ନମ୍ବର ଦେଇଛି ଦେଖ ପିଲାମାନେ, ଆମକୁ ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁଗୁଡ଼ିକର ନାମ ଲେଖ। ପିଲାମାନେ, ଚାଲ ଆମେ ପ୍ରଥମ ନମ୍ବର କରିବା, ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ପିଲାମାନେ, ଆମକୁ ଦେଖ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ କହିଲା, ଆମେ ତ୍ରିଭୁଜ ଅଙ୍କନ କଲୁ। ଏବେ କ'ଣ? ଏବେ ଦେଖ, ଆମେ ତ୍ରିଭୁଜ ତାର ଶୀର୍ଷବିନ୍ଦୁର ନାମ ଦେବା। ଦେଖ, ଶୀର୍ଷବିନ୍ଦୁର ନାମ ଦେଖ, ଆମେ ଏଟାକେ ଏ ନେଇଯିବା, ଏଟାକେ ବି ନେଇଯିବା, ଏଇ କୋଣ ଏଇ ଶୀର୍ଷବିନ୍ଦୁକୁ, ଆଉ ଏଇ ବିନ୍ଦୁକୁ ଆମେ ସି ନେଇଯିବା। ଏବେ ଆମକୁ ପଚାରିଛି ଦେଖ, ସେ ତାର ଶୀର୍ଷବିନ୍ଦୁ ଆମେ କେତେଟା ଅଛନ୍, ମାନେ ଶୀର୍ଷବିନ୍ଦୁ କେତେଟା ଅଛି ପିଲାମାନେ। ଦେଖ, ଆମେ ଶୀର୍ଷବିନ୍ଦୁ ଆମେ ବାହାର କରିବା। ପହଲା ଶୀର୍ଷବିନ୍ଦୁ ଆମେ ବାହାର କରିବା। ଦେଖ କେତେଟା ଅଛନ୍, ତିନିଟା ଅଛନ୍ ଶୀର୍ଷବିନ୍ଦୁ। ଏଟା ଗୋଟେ ଶୀର୍ଷବିନ୍ଦୁ, ଏଟା ଶୀର୍ଷବିନ୍ଦୁ, ଏଟା ଗୋଟେ ଶୀର୍ଷବିନ୍ଦୁ। ନା ଏ ଆମର ଶୀର୍ଷବିନ୍ଦୁ ହେଇଯିବା, ଆଉ ଗୋଟେ ବି ଆସିଯିବା, ଆଉ ଗୋଟେ ସି। ଆମେ ତିନିଟା ଶୀର୍ଷବିନ୍ଦୁ ପାଇଲୁ। ଏବେ ବାହାର କରିବା କାଣା? ତାର କୋଣ, ମାନେ ଆମେ କୋଣ ବାହାର କରିବା ଏବେ, ମାନେ କୋଣ ବାହାର କରିବା। ଚାଲ, ତୁମର ଏଙ୍ଗଲ ଦେଖ କେତେ ଅଛି। ଦେଖ, ଏ ବି ସି ଗୋଟେ କୋଣ ହେଇଯିବେ ଆମର, ହେଇଯିବା ଏ ବି ସି ଗୋଟେ କୋଣ, ଏ ବି ସି ଗୋଟେ କୋଣ। ତାପରେ ଏଙ୍ଗଲ ଆମର ଆସିଯିବା ବି ସି ଏ, ଆମର ଆସିଯିବା ଗୋଟେ ବି ସି ଏ କୋଣ ଆସିଗଲା। ଆଉ ଗୋଟେ ଆସିଯିବା ଆମର ସି ଏ ବି, ମାନେ ସି ଏ ବି। ଆମେ ତିନିଟା କୋଣ ପାଇଲୁ। ଏବେ ଚାଲ, ଆମକୁ ପଚାରିছে ସେ ବାହୁ ଗୁଡ଼ିକର ନାମ ଲେଖ, ମାନେ ବାହୁ ଗୁଡ଼ିକର ନାମ ଲେଖମା ଆମେ। ଚାଲ, ବାହୁ ଗୁଡ଼ିକର ନାମ କେତେ ଅଛି ଦେଖ। ବାହୁ ଆମର ଦେଖ ଏ ବି ବାହୁ ଅଛି, ଆମେ ଏ ବି ଗୋଟେ ବାହୁ ହେଇଯିବା, ଏ ବି ଗୋଟେ ବାହୁ। ତାପରେ ଆମର ଆସିଯିବା ବି ସି, ଆମର ବି ସି ଗୋଟେ ବାହୁ, ଆଉ ଆମର ସି ଏ ଗୋଟେ ବାହୁ, ଆମର ଆସିଯିବା ସି ଏ। ତ ପିଲାମାନେ ଦେଖ, ଆମେ ସବୁ ପ୍ରଥମ କୋଶ୍ଚିନ୍ର ଆମେ ଆନ୍ସର୍ ସମାଧାନ କରିସାରିଛୁ। ଏବେ ଚାଲ ତାର କୋଶ୍ଚିନ୍ ନମ୍ବର 2 କରିବା। କୋଶ୍ଚିନ୍ ନମ୍ବର 2 କରିବା। କୋଶ୍ଚିନ୍ ନମ୍ବର 2ରେ କାଣା କହିଛି ଦେଖ ପିଲାମାନେ, ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ତ ବୃତ୍ତରେ ମାନେ ବୃତ୍ତ, ଆମେ ଗୋଟେ ବୃତ୍ତ ନେବା। ଚାଲ, ଆମେ ଏଇଟା ଗୋଟେ ବୃତ୍ତ ନେଲୁ, ହେଲା। ବୃତ୍ତ ଆମେ ଜାଣିଛୁ, ବୃତ୍ତର ତାର କେନ୍ଦ୍ରବିନ୍ଦୁ କେଉଁଟା? ଆମେ କେନ୍ଦ୍ରବିନ୍ଦୁ ନେଇଯିବା ମଝିଟା, ଯେନ୍ଟା କେନ୍ଦ୍ରବିନ୍ଦୁ କହେସନ୍, ମଝି ଆମେ କେନ୍ଦ୍ରବିନ୍ଦୁ ରହିଲା, ହେଲା। ତ ଆମେ ବୃତ୍ତର ତାର କେନ୍ଦ୍ରବିନ୍ଦୁ ପାଇଲୁ ଆମେ। ଏଇଟା କହେସନ୍ କାରଣ ଏଇଟା କହେସନ୍ ହେଲା କେନ୍ଦ୍ରବିନ୍ଦୁ। ବୁଝିହେଲା ପିଲାମାନେ? ଏବେ ଆମକୁ କହିଛି ଦେଖ, ସେ ପଚାରିଛି ତାର ବ୍ୟାସାର୍ଦ୍ଧ ବାହାର କର, ମାନେ ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ ବୋଲଛି। ବୃତ୍ତରେ ଆମେ କେନ୍ଦ୍ରବିନ୍ଦୁ ଦର୍ଶାଇଲୁ, ଏବେ କାଣା କର୍ମା? ବ୍ୟାସାର୍ଦ୍ଧ। ତାହେଲେ ପିଲାମାନେ ତମେ ଜାଣିଛ ଯେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ବ୍ୟାସ ମାନେ କାଣା? ବ୍ୟାସ ମାନେ ଆମେ ପୁରା ଇନୁ ଆମେ ଗୋଟେ ଗାରଟେ ମଝି ଗାରଟେ ମାନେ ସେଟା ବ୍ୟାସ ହେଇଯିବା। ଆଉ ବ୍ୟାସାର୍ଦ୍ଧ ମାନେ କାଣା? ତାର ଅଧା, ବ୍ୟାସର ଅଧା, ଅଧା ମାନେ ନେମା ମାନେ କାଣା? ଏ ପର୍ଯ୍ୟନ୍ତ ନେମା। ଏପଟେ ଯଦି ପୁରା ହେଇଯାଏ ସେ ବ୍ୟାସ ହେଇଯିବା। ତ ଆମେ ତାର ବ୍ୟାସାର୍ଦ୍ଧ ଅର୍ଦ୍ଧ ମାନେ ବ୍ୟାସର ଅର୍ଦ୍ଧ ନେମା, ତାହେଲେ ବ୍ୟାସାର୍ଦ୍ଧ ମାନେ ତାର ଅଧା ହେଇଗଲା। ଧର ମୁଁ ଏଟାକେ ମଝିଟାକେ ନେମି ଓ, ଏଟାକେ ନେମି ଏ ନେମି, ତାହେଲେ ଆମେ ଗୋଟେ ପାଇଲୁ ବ୍ୟାସାର୍ଦ୍ଧ। ଆମେ ବ୍ୟାସାର୍ଦ୍ଧ କାଣା ପାଇଲୁ? ଆମେ ଗୋଟେ
OA ବ୍ୟାସାର୍ଦ୍ଧ ପାଇଲୁ, OA।
ଗୋଟେ ବ୍ୟାସାର୍ଦ୍ଧ ପାଇଲୁ, ହେଲା। ଯଦି ଆମେ ବ୍ୟାସ ଯଦି କହିଦେଇ ତାହେଲେ ଆମେ କାଁ କରିଥାନ୍ତୁ? ଇଆଡ଼େ ଗୋଟେ ପୁରା ଗାର ନେଇଥାନ୍ତୁ, ଏଇନା ବି ଦେଇଥାନ୍ତୁ, ଏଇଟା ଆମର ଏ ବି ଗୋଟେ ବ୍ୟାସ ହେଇଥିତା, ହେଲା। ଏ ବି ଗୋଟେ ବ୍ୟାସ ହେଇଥିତା। ବୁଝିହେଲା ପିଲାମାନେ? ତ ଆମେ 2 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆମେ ସମାଧାନ କରିସାରିଛୁ। ଏବେ ଚାଲ 3 ନମ୍ବର କ୍ୱେଶ୍ଚିନ୍ଟା କର୍ମା। ପିଲାମାନେ, ତୁମେମାନେ ଯଦି ଗଣିତ ଶିଖିବା ପାଇଁ ଚାହୁଁଛ ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆଉ ଘଣ୍ଟିକେ ଦବେଇକି ରଖ, ଆଉ ନିଜର ସାଙ୍ଗମାନଙ୍କୁ ସେୟାର କର, ଆଉ ଲାଇକ୍ କର, ସେୟାର କର, ଯାହାଦ୍ୱାରା ତୁମେମାନେ ଏଇ ଭିଡ଼ିଓରେ, ଏଇ ଚ୍ୟାନେଲରେ ଗଣିତ ମାଧ୍ୟମରେ ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ସେଟା ତୁମେ ବିଭିନ୍ନ ପ୍ରକାର ଭିଡ଼ିଓ ତୁମେ ଦେଖିପାରବ। ଆଉ ଆମେ ଏଇନା ଯଦି ତୁମେ ଲାଇକ୍ କର, ମୋତେ ବି ଖୁସି ଲାଗ୍ବା, ଭଲ ଲାଗ୍ବା ଯେ ମୁଁ ବି ଭିଡ଼ିଓ ବନାବାର ଲାଗି। ତ ଆମେ ଏତେ ଗଣିତ ପାଠ ବିଷୟରେ ଆମେ ସବୁ କ୍ଲାସ୍ର ଆମେ ଏଠି ଆମେ ଅପଲୋଡ଼ କରୁଛୁ। ତ ଚାଲ ପିଲାମାନେ, ଏବେ 3 ନମ୍ବର ଆମେ କରିବା। 3 ନମ୍ବର କ୍ୱେଶ୍ଚିନ୍ କାଣା ଦେଖ ପିଲାମାନେ, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣର ବର୍ଗୀକରଣ କର। ତ ପିଲାମାନେ ଦେଖ, ଆମେ କେନେ ଦେଇଛେ ଦେଖ, କେନ୍ଟା ସୂକ୍ଷ୍ମ କୋଣ, କେନ୍ଟା ସମକୋଣ ଆଉ ସ୍ଥୂଳ କୋଣ କେନ୍ଟା, ଆମେ ସେଟାକେ ବର୍ଗୀକରଣ କର୍ମା। ତ ଆମେ କର୍ମା କୋଣର, ହେଲା। ପିଲାମାନେ ଦେଖ, ଆମର କୋଣ ସୂକ୍ଷ୍ମ କୋଣ ଯେନ୍ଟାକି 0 ଡିଗ୍ରୀରୁ 90 ଡିଗ୍ରୀରୁ କମ୍ ଥିବା, ସେଟା ବସନ୍ ସୂକ୍ଷ୍ମ କୋଣ। ଆଉ ଯେନ୍ଟା ଆମର ସମକୋଣ, ଯେନ୍ଟା 90 ଡିଗ୍ରୀ ଥିବା, ସେଟା ସମକୋଣ ଏକା ବସନ୍, ହେଲା। 90 ଡିଗ୍ରୀ ଆମେ ଯେନ୍ଟା ସମକୋଣ ବସନ୍। ଆଉ ଦେଖ, ଆମର ସୂକ୍ଷ୍ମ ସ୍ଥୂଳ କୋଣ କେନ୍ଟା କହେସନ୍? ସ୍ଥୂଳ କୋଣ ଯେନ୍ଟା 90 ଡିଗ୍ରୀରୁ ଅଧିକା ଆଉ 180 ଡିଗ୍ରୀରୁ କମ୍, ତାହାକେ କହେସନ୍ ସ୍ଥୂଳ କୋଣ। ତ ଚାଲ, ଆମେ ନିମ୍ନରେ ସଂଖ୍ୟା ଦେଇଛେ, ସେଟା କିଏ କେଟା ଆମର ସୂକ୍ଷ୍ମ କୋଣ ଅଛନ୍, କେନ୍ଟା ସମକୋଣ, କେନ୍ଟା ସ୍ଥୂଳ କୋଣ ଅଛନ୍, ସେଟା ଆମେ ଲେଖ୍ମା। ତ ଦେଖ, ପ୍ରଥମେ 30 ଡିଗ୍ରୀ। ତ 30 ଡିଗ୍ରୀ କେନ୍ ଯିବା? ଆମେ 30ରୁ 90 ମଧ୍ୟରେ ଅଛି। ତ 30 ଡିଗ୍ରୀ ଆମେ ଯିବା ସୂକ୍ଷ୍ମ ସ୍ଥୂଳ କୋଣ, ସରି, ସୂକ୍ଷ୍ମ କୋଣ।
30 ଡିଗ୍ରୀ ସୂକ୍ଷ୍ମ କୋଣ। ତାପରେ ଦେଖ ଅଛି 175, ମାନେ 175 କେନ୍ ଭିତରେ ଯିବା? ଦେଖ, ଆମର 90ରୁ 180, ମାନେ ଏଇଟା ବି ସ୍ଥୂଳ କୋଣ। ଆମର 175 ହେଇଯିବା ସ୍ଥୂଳ କୋଣ। ତାପରେ ଦେଖ ପିଲାମାନେ, ଆମକୁ ଦେଇଛି 90 ଡିଗ୍ରୀ। 90 ଡିଗ୍ରୀ ଆମେ ଜାଣିଛୁ ସମକୋଣ, 90 ଡିଗ୍ରୀ ସମକୋଣରେ ଯିବା। ତାପରେ ପିଲାମାନେ ଦେଖ, ଆମର 45 ଡିଗ୍ରୀ, 45 ଡିଗ୍ରୀ ଆମେ ଯିବା ସୂକ୍ଷ୍ମ କୋଣରେ ଯିବା 45 ଡିଗ୍ରୀ। ତାପରେ ଦେଖ ପିଲାମାନେ, ଆମର 89 ଡିଗ୍ରୀ, 89 ଡିଗ୍ରୀ ଆମର ଯିବା ସୂକ୍ଷ୍ମ କୋଣ। କାହିଁକି? 0 ଡିଗ୍ରୀରୁ 90 ଡିଗ୍ରୀରୁ କମ୍ ଥିବା, ସେଥିଲାଗି ଆମର 89 ମଧ୍ୟ ସୂକ୍ଷ୍ମ କୋଣରେ ଯିବା। ଏବେ ଦେଖ ପିଲାମାନେ, ଆମର 115 ଡିଗ୍ରୀ, ଯାହାକି ଆମର ହେଇଯିବା ସ୍ଥୂଳ କୋଣ। 115 ଡିଗ୍ରୀ ଆମର ହେଇଯିବା ସ୍ଥୂଳ କୋଣ। ଏବେ ଦେଖ ପିଲାମାନେ, ଆମର ଅଛି 95 ଡିଗ୍ରୀ, 95 ଡିଗ୍ରୀ ମଧ୍ୟ ଆମର ହେଇଯିବା ସ୍ଥୂଳ କୋଣ। ତାପରେ ଦେଖ ପିଲାମାନେ, 20 ଡିଗ୍ରୀ, 20 ଡିଗ୍ରୀ ଆମର ଆସିଯିବା ସୂକ୍ଷ୍ମ କୋଣ। ତ ଆମର ଏନେ ରହିଲା ଦେଖ ପିଲାମାନେ, ଗୋଟିଏ ମଧ୍ୟ ସମକୋଣ ଅଛି, ଯାହାକି 90 ଡିଗ୍ରୀକୁ ଆମେ ସମକୋଣ ବୋଲି କହିବା। ଆର୍ ବାକି ଯେଉଁ 90 ଠାରୁ କମ୍ ରହିବ ତାହାକୁ ଆମେ ସୂକ୍ଷ୍ମକୋଣ କହିବା। ଆର୍ ଯାହା ଆମର 90 ଡିଗ୍ରୀ ଅଧିକା ଥିବା ତାହାକୁ କହେସନ୍ ଆମର ସ୍ଥୂଳ କୋଣ। ତ ଆରାମସେ ତୁମେ ବୁଝିପାରିଥିବ ପିଲାମାନେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ପିଲାମାନେ, ଲାଇକ୍ କର, କମେଣ୍ଟ କର ଆଉ ଆମର ଭିଡ଼ିଓକେ ସେୟାର କର, ଯାହାକି ମୋତେ ଭଲ ଲାଗବାର ମୁଇଁ ଆଉ ବହୁତ ଭଲ ଭଲ ଭିଡ଼ିଓ ମାନେ ତୁମର ଲାଗି ବନେଇକି ଆନମି। ଆଉ ଯଦି ମିଷ୍ଟେକ୍ ହେଇଯାଏସି ପିଲାମାନେ, ଟିକେ ଟିକେ ଭିଡ଼ିଓରେ ମିଷ୍ଟେକ୍ ହେଇଯାଏସି, ତ ତୁମେ କମେଣ୍ଟ କର ଭିଡ଼ିଓ କେନ୍ତା ଲାଗୁଛେ, ଭଲ ଲାଗୁଛି କି ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି ଭିଡ଼ିଓ। ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆମେ ଇନର ତାର ଅଭ୍ୟାସ କାର୍ଯ୍ୟ 3.2 ନେଇକି ଆସମା। ତ ପିଲାମାନେ, ଆଜି ପାଇଁ ଏତିକି।